କାର୍ତ୍ତିକ ପୂର୍ଣ୍ଣିମାରୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଭାଗବତ ମେଲଣ ଆରମ୍ଭ ହୋଇ ପ୍ରଥମାଷ୍ଟମୀରେ ଶେଷ ହୋଇଥାଏ। ଘଣ୍ଟ ଘଣ୍ଟା ସହିତ ବିରାଟ ପଟୁଆରରେ ତାଳପତ୍ର ପୋଥି ଏବଂ ସୁସଜ୍ଜିତ ଜଗନ୍ନାଥ ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା ସହିତ ଭୋଗଲାଗି କରାଯାଇ ମେଲଣ ପଡ଼ିଆକୁ ଯାଇଥାନ୍ତି। 2 ଦିନ ଧରି ବିଭିନ୍ନ ଦେବାଦେବୀ ପୀଠରେ ଭାଗବତ ମେଲଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥାଏ।
କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ପ୍ରସିଦ୍ଧ ଭାଗବତ ମେଲଣ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଓ ତୃତୀୟା ତିଥିରେ ମାହାଙ୍ଗା ଉଷୁମା ଗାଁର ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ ଭାଗବତ ମେଲଣ 2 ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦ୍ୱିତୀୟା ଦିନ ଉଷୁମା ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ମେଲଣ ପଡ଼ିଆକୁ ଆସିଲା ପରେ ତୃତୀୟା ଦିନ ଆଉ ସବୁ ଭାଗବତ ବିମାନ ମେଲଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ଘଣ୍ଟ ଘଣ୍ଟା ସହ ବିରାଟ ପଟୁଆରରେ ତାଳପତ୍ର ପୋଥି ଓ ଶ୍ରୀ ଜଗନ୍ନାଥଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା କରିବା ପରେ ଭୋଗଲାଗି କରାଯାଇ ମେଲଣ ପଡ଼ିଆକୁ ଯାଇଥାନ୍ତି।
ପରମେଶ୍ୱର ମହାଦେବଙ୍କର ମେଲଣ ଦ୍ୱିତୀୟ ତିଥିରୁ ଆରମ୍ଭ ହୋଇ ଆଜି ଉଦଯାପନ ହେଇଛି। ଏଇ ମେଲଣ ବହୁ ପୁରାତନ। ଏ ମେଲଣରେ ବର୍ତ୍ତମାନ 23 ଖଣ୍ଡ ଗାଦି ଅବସ୍ଥାନ କରୁଛନ୍ତି।
ଏଇ ବର୍ଷ ଯେଉଁ ହେଲା, ଚଳିତ ବର୍ଷ, ଏ ବର୍ଷ ଯେଉଁ ମେଲଣ ବହୁତ ଭଲ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। କଲେକ୍ଟର ଅଫିସରୁ ପରମିସନ ଆସିଥିଲା ଆଉ ଥାନା ତରଫରୁ ବହୁତ ସହାୟତା କରାଯାଇଥିଲା। ଆଉ ଏଇ ଆମର ଗଲା 29 ତାରିଖ, 30 ତାରିଖ 2 ଦିନ ଧରି ମେଲଣ ହେଇଥିଲା, ଯାତ୍ରା ବି ହେଇଥିଲା।
ବାଜା, ବାଣ, ଘଣ୍ଟ ଘଣ୍ଟା, ଷେଣ୍ଢ ନାଚ ସହ ବିରାଟ ପ୍ରୋସେସନରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥାନ୍ତି। 2 ଦିନ ଧରି ବିଭିନ୍ନ ଦେବାଦେବୀଙ୍କ ପୀଠରେ ଭାଗବତ ମେଲଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ।
ଠାକୁର ଯେଉଁ ବିମାନ ମାନେ ଆସେ, ତାଳପୋଥି ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ବି ଆସେ ବହୁତ ସାଜସଜାର ସହ, ବହୁତ ବାଣ ବାଜା, ରୋଷଣୀ, ଭୋଗରାଗ, ଆଳତି। 2 ଦିନ ଗୀତା ଯଜ୍ଞ, ଶେଷ ଦିନ ଗୀତା ଯଜ୍ଞ କରାଯାଏ ଏବଂ ବହୁତ ହଜାର ହଜାର ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ହୁଏ।
ନାଚ ହୁଏ, ତାପରେ ଡେକୋରେସନ୍ ସଜାସଜି ହୋଇଥାଏ। ଆଉ ସେ ପ୍ରତ୍ୟେକ ମହାସମାରୋହରେ ପାଳନ କରି ଭୋଗ କରନ୍ତି। ଭୋଗ କରି ଠାକୁରଙ୍କୁ କାନ୍ଧିକି ମେଲଣ ପଡ଼ିଆକୁ ଆଣନ୍ତି।
ପ୍ରଧାନ ସାହି ସହିତ ଆମର ଟକ୍କର ଦିଆ ଦିନ ପର୍ଯ୍ୟନ୍ତ ଯାତ୍ରା ହୁଏ। ପ୍ରଥମ ରାତିରେ ସେ ଅଳ୍ପ ଲୋକ ହୁଅନ୍ତି, ଦ୍ୱିତୀୟ ଦିନ ପ୍ରବଳ ଭିଡ଼ ହୁଏ। ସେଦିନ ପ୍ରାୟ 17ଟି ଗାଦି ଆସି ପହଞ୍ଚନ୍ତି, ମୁଣା ଟିକେ ପ୍ରଶଂସା କରି ଆସନ୍ତି। କିନ୍ତୁ ଆମର ପ୍ରଧାନ ସାହି ଆମ ବଳର ଗାଦି, ମିଶ୍ର ଗାଦି, ଆମେ ଟିକେ ବେଶୀ ପ୍ରସେସନ ଆସିଥାଉ।
କାର୍ତ୍ତିକ ପୂର୍ଣ୍ଣିମା ଠାରୁ ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ଭାଗବତ ମେଲଣ ମାହାଙ୍ଗା ଅଞ୍ଚଳରେ ଅନୁଷ୍ଠିତ ହୋଇଥାଏ। 2 ଦିନ ଧରି ସୁସଜ୍ଜିତ ବିମାନରେ ଜଗନ୍ନାଥ ଏବଂ ତାଳପତ୍ର ପୋଥିକୁ ବିମାନରେ ଆଣି ଗ୍ରାମ ପରିକ୍ରମା କରି ମେଲଣ ପଡ଼ିଆକୁ ଆଣିଥାନ୍ତି। ସେଠାରେ 2 ଦିନ ଯାତ୍ରା ପରେ ଯାତ୍ରା ସମାପନ ହୋଇଥାଏ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।